ଏଇଥରକ ଶେଷ ନିର୍ବାଚନ। ଆପଣ ଜାଣିବା ଦରକାର, ଗୋଟେ ଇଲେକ୍ଟ୍ରାଲ ବଣ୍ଡ କରିକି ମୋଦି କୋଟି କୋଟି ଟଙ୍କା ନେଇଗଲା, ସବୁ ଆଦାନୀ ଆମ୍ବାନୀ କି ସବୁ ଦେଇଦେଲା, ରେଲୱେକୁ ଦେଇଦେଲା, ଆପଣଙ୍କର ଏୟାରଲାଇନ୍ସ କି ଦେଇଦେଲା। ଆପଣ କିଛି ଦେଶରେ ରଖିନି, ସବୁ ତା ହାତକୁ ଟେକି ସାରିଲେଣି। ସେମାନଙ୍କ ଠାରୁ କୋଟି କୋଟି ନେଇକି ମାନ୍ୟବର ସୁପ୍ରିମକୋର୍ଟ 4 ଦିନ ତଳେ ଗୋଟେ ଐତିହାସିକ ରାୟ ଦେଲେ, କହିଲେ କୋଉ କୋଉ ମାନେ ଟଙ୍କା ଦେଇଛନ୍ତି ତାଙ୍କ ନାଁ ପ୍ରକାଶ କର, କୋଉ କୋଉ ଦଳକୁ କେତେ ଟଙ୍କା ଦେଇଛନ୍ତି ସାଧାରଣ ଲୋକ ଜାଣିବା ଦରକାର, କେମିତି ତମେ ସେ ଟଙ୍କା ନେଇକି ତାକୁ କଣ ସାହାଯ୍ୟ କରିଛ ତା ମଧ୍ୟ ଇନକ୍ୱାରି ହବ। ବର୍ତ୍ତମାନ ମୋଦି ବାବୁଙ୍କ ବାବାଙ୍କ ମୁଣ୍ଡ ଖରାପ ହେଇଛି, କହିଲେ ଅର୍ଡିନାନ୍ସ କରିକି ଆକୁ ବନ୍ଦ କରିଦବା ଯେ ଲୋକ ଜାଣିପାରିବେନି ଇଲେକ୍ସନ ଆଗରୁ। ତମେ ତ ସ୍ୱଚ୍ଛ, ତମେ ତ କହୁଥିଲ ଆମେ ଖାଉଙ୍ଗା ନାହିଁ, किसी को खाने नहीं दूंगा, ତାହେଲେ ଜଣାଅ କେତେ ଟଙ୍କା ତମେ ଶିଳ୍ପପତି ମାନଙ୍କୁ ନେଇକି ଲୁଟ୍ କରିଛ ଆମକୁ। ଟେଲିଫୋନ ବିଏସ୍ଏନ୍ଏଲ୍ ଠୁ ପଇସା ନେଇକି ଆଦାନୀ ଆମ୍ବାନୀ କି ଦେଲ, କୋଟି ବି।